ମାହାଙ୍ଗା ଡବଲ ମର୍ଡର ମାମଲାରେ 4 ଜଣ ଗିରଫ। ବିଜେପି ନେତା ସହଯୋଗୀଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ପି ଯୁଗଳ କିଶୋର। 4 ଅଭିଯୁକ୍ତ ହେଲେ ଅରବିନ୍ଦ ଖଟୁଆ, ପଞ୍ଚାନନ ସେଠୀ, ଲଲିତ ମୋହନ ବରାଳ, କ୍ଷତୀଶ ଆଚାର୍ଯ୍ୟ। ଏହାସହ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର, ଖଣ୍ଡା, ଗାଡ଼ି, ମୋବାଇଲ ଜବତ କରି ତଦନ୍ତ କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଘଟଣାସ୍ଥଳକୁ ନେଇଥିଲା। ସେମାନେ କେମିତି ହତ୍ୟା କରିଥିଲେ ସମ୍ପୂର୍ଣ୍ଣ ଡେମୋ କରି ଦେଖାଇଛନ୍ତି ଅଭିଯୁକ୍ତ ଏବଂ ଅଭିଯୁକ୍ତଠାରୁ ଡେମୋ ଦେଖିବା ପରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କ ହତ୍ୟା ଘଟଣାରେ ବିରୋଧୀଙ୍କ ପ୍ରତିବାଦ ଜାରି ରହିଛି। ଆଜି କଂଗ୍ରେସ ବିଜେପି ପକ୍ଷରୁ ଭୁବନେଶ୍ୱରରେ ପ୍ରତିବାଦ କରାଯାଇଛି। କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ଶିଶୁ ଭବନ ଆଗରେ ବିକ୍ଷୋଭ କରିବା ସହ ଆଇନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ନିଆଳି ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଘଟଣାକୁ ନିନ୍ଦା କରିବା ସହ ଆଇନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ଇସ୍ତଫା ଦାବି କରିଛନ୍ତି। ମାହାଙ୍ଗା ହତ୍ୟା ଘଟଣାକୁ ବିରୋଧ କରି ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ପାଣିକୋଇଲି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା, ଗିରଫ ଦାବି କରି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପରୀ ମୃତ୍ୟୁ ମାମଲାରେ ଗିରଫ ଅଭିଯୁକ୍ତର ବୟସ 18 ବର୍ଷରୁ କମ୍। ଏସ୍ଆଇଟି ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତକୁ ନାବାଳିକ ଦର୍ଶାଇଛନ୍ତି ପୋକ୍ସୋ କୋର୍ଟ। ତେଣୁ ପରୀ ମାମଲାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ହସ୍ତାନ୍ତର କରିଦେଇଛନ୍ତି ପୋକ୍ସୋ କୋର୍ଟ। ଅଭିଯୁକ୍ତ ନାବାଳକ ହୋଇଥିବାରୁ ନାର୍କୋ ଟେଷ୍ଟ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ନାର୍କୋ ଟେଷ୍ଟ ଅପିଲକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଛି। ରାସ୍ତା ଉପରେ ପଡ଼ିଛି ନୋଟ୍ ବିଡ଼ା। ଭୁବନେଶ୍ୱର ଗଙ୍ଗନଗର ଛକରେ ରାସ୍ତା ଉପରେ 3ଟି 500 ଟଙ୍କିଆ ନୋଟ୍ ବିଡ଼ା ପଡ଼ିଛି। ସେ ଟଙ୍କା କିଏ ପକାଇଛି, କେଉଁଠୁ ଆସିଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ଟଙ୍କା ବିଡ଼ାକୁ ଜବତ କରିଛି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଜଣେ ଜେଲ୍ ଡିଆଇଜିଙ୍କ ସମେତ 7 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। 7 ଜଣଙ୍କ ମଧ୍ୟରେ ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ ଥିବାବେଳେ 2 ଜଣ ଖଣି ଅଧିକାରୀ, ଜଣେ ସିଡିପିଓ ଅଛନ୍ତି। ଏହି ବାଧ୍ୟତାମୂଳକ ଅବସର ଆଦେଶ ତୁରନ୍ତ କାର୍ଯ୍ୟକାରୀ କରାଯିବ। ଜଗା ଦର୍ଶନ ପାଇଁ ବାଧକ ସାଜୁଛି କୋଭିଡ ରିପୋର୍ଟ। କରୋନା ଟେଷ୍ଟ ହୋଇନପାରିବାରୁ ହଜାର ହଜାର ଭକ୍ତ ନିରାଶ ହୋଇ ଫେରୁଛନ୍ତି ବଡ଼ଦାଣ୍ଡରୁ। ଶ୍ରୀମନ୍ଦିର ଭିତରେ ପ୍ରବେଶ ପାଇଁ କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବା ବେଳେ କରୋନା ପରୀକ୍ଷା କରିନପାରି ଭକ୍ତ ନିରାଶ ହୋଇ ଫେରୁଛନ୍ତି। ଖୁବ୍ ଶୀଘ୍ର ହଲ୍ରେ ସିନେମା ଦେଖିବେ ଦର୍ଶକ। ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ସିନେମା ଖୋଲିବା ନେଇ ପ୍ରସ୍ତୁତି ଚାଲିଛି। ହଲ୍କୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଉଛି। 50% ଦର୍ଶକଙ୍କୁ ନେଇ ହଲ୍ ଖୋଲିବାକୁ ସରକାର କହିଥିବା ବେଳେ ଗୋଟିଏ ଚେୟାର ବ୍ୟବଧାନର କିଭଳି ଦର୍ଶକ ବସିବେ ସେ ନେଇ ବ୍ୟବସ୍ଥା କରାଯାଉଛି। ନୟାଗଡ଼ ପରୀକୁ ନ୍ୟାୟ ଦେବା ପାଇଁ ଭୁବନେଶ୍ୱର ମଧ୍ୟ ବିଜେପି ପକ୍ଷରୁ ରସୁଲଗଡ଼କୁ କଳ୍ପନା ଯାଇ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରି ତଦନ୍ତ ମାମଲାକୁ ସିବିଆଇକୁ ଦେବାକୁ ଦାବି କରାଯାଇଛି। ଆସନ୍ତା 8 ତାରିଖରେ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବା ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ଗୋଟିଏ ଶ୍ରେଣୀରେ 25ରୁ 20 ପିଲା ପଢ଼ିବେ। ବିଶୋଧନ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି। ରବିବାର ଦିନ ପାଠ ନ ପଢ଼ାଇଲେ 100 ଦିନ ପୂରା ହେବନି ପାଠପଢ଼ା ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ସିଲାବସ୍ 30% କମିଛି, ଆଉ କମିବାର ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଟିକାକରଣ ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି। ଏହି ମାସରେ ଓଡ଼ିଶାରେ କରୋନା ଟିକା ପହଞ୍ଚିବା ନେଇ ଆଶା କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଟିକାକରଣ ପାଇଁ 29,000 ସେସନ ସାଇଟ୍ ଅଛି, ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ହେବନି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଭଦ୍ରକ ଏସ୍ପି ଚରଣ ସିଂ ମୀନା। ଭଦ୍ରକ ଏସ୍ପିଙ୍କ ଗାଡ଼ିକୁ ସାଇଡ୍ରୁ ପିଟିଲା ଟ୍ରକ୍। ଭଦ୍ରକ 16 ନମ୍ବର ରାଜପଥ ଭଣ୍ଡାରୀ ପୋଖରୀ ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣା କରି ଚାଲିଯାଇଥିବା ଟ୍ରକ୍କୁ ପୋଲିସ କାବୁ କରିଛି। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଦିନ ଦ୍ୱିପହରରେ ଲୁଟ୍। ଗାଡ଼ି ଟିକିରୁ ଟଙ୍କା ନେଇ କଳା ରଙ୍ଗର ପଲସରରେ ଫେରାର ହେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଦୃଶ୍ୟ। ଗତକାଲି ସିନାପାଲି ଥାନା ଶାଗୁନଭାଡ଼ି ଗାଁର ବଂଶୀଧର ମସରା ବ୍ୟାଙ୍କରୁ 60,000 ଟଙ୍କା ଉଠାଇ ଗାଡ଼ି ଟିକିରେ ରଖିଥିଲେ। ଜଣକୁ ଟଙ୍କା ଦେବା ପାଇଁ ଗାଡ଼ି ଟିକିରୁ 50,000 ଟଙ୍କା ନେଇ ଯାଇଥିଲେ। ସେ ଗାଡ଼ି ପାଖରେ ନଥିବା ବେଳେ ପିଙ୍କ ରଙ୍ଗର ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ଗାଡ଼ିରୁ 10,000 ଟଙ୍କା ଲୁଟ୍ କରିଥିଲା। ଏହାପରେ ଏକ କଳା ରଙ୍ଗର ପଲସର ଗାଡ଼ିରେ ବସି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଉଜ୍ଜଳା ଗୋପୀନାଥପୁର ଗ୍ରାମ ପଞ୍ଚାୟତ କାଟଲୋଟକୋଟ ଗ୍ରାମରେ ଭୟାନକ ଅଗ୍ନିକାଣ୍ଡ। ଏଥିରେ 4 ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏଥିରେ ବଳରାମ ଦାସ ଏବଂ କାହ୍ନୁଚରଣ ଦାସଙ୍କ ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ଅଗ୍ନିପୀଡ଼ିତାଙ୍କ ନିକଟରେ ତୁରନ୍ତ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ସାଧାରଣରେ ଦାବି ହୋଇଛି। ପାଟକୁରା ତେଣ୍ଡାକୁଡ଼ା ପଞ୍ଚାୟତର ସାଇଫୋନ ଛକରେ ଗତକାଲି ବିଳମ୍ବିତ ରାତିରେ ଏକ କ୍ୟାବିନ୍ ପୋଡ଼ିଯାଇଛି। ଏହି କ୍ୟାବିନ୍ରେ ଥିବା ଏକ ଗ୍ରୋସରୀ ଦୋକାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ପ୍ରତିବାଦରେ ବଡ଼ ନଇନୀପୁର ଛକରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ବ୍ରହ୍ମପୁର ସେବା ସମବାୟ ସମିତି ଅଧୀନସ୍ଥ ସମସ୍ତ ଚାଷୀଙ୍କ ହକ୍ ପାଇଁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ କାର୍ଯ୍ୟାଳୟ ଆଗରେ ଶତାଧିକ ଚାଷୀ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେନି ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସ୍କାଇଲାଇଟ୍ ଭାଙ୍ଗି ଦୋକାନରୁ ମୋବାଇଲ ଚୋରି କରିବା ଓ ଚୋରା ମୋବାଇଲ କିଣି ବ୍ୟବହାର କରିବା ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଗୁଣପୁର ପୋଲିସ। ସେମାନଙ୍କ ନିକଟରୁ 12ଟି ମୋବାଇଲକୁ ଜବତ କରିଛି ପୋଲିସ। କାକଟପୁର ମଙ୍ଗଳା ବଜାର ନିକଟ ଥିବା ରାଜଧାନୀ ଚପଲ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 60 ଲକ୍ଷ ଟଙ୍କାର ଚପଲ, ବ୍ୟାଗ୍, ଘଣ୍ଟା ସହ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲା ଅଭିଯୁକ୍ତ। ନବରଙ୍ଗପୁର ମଇତଲପୁର ପୋଲିସ ଚଢ଼ାଉ କରି କାର୍ ଡୋର୍ ଭିତରୁ 70 କେଜିର ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଗଣନା ପାଇଁ 21ଟି ଟିମ୍ରେ 111 କର୍ମଚାରୀ ସାମିଲ ହୋଇଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ପକ୍ଷୀ ଗଣନା ବେଳେ କ୍ୟାମେରାରେ କଏଦ ହେଲେ ହାତୀପଲ। ଚିଲିକା ହ୍ରଦ ଅଞ୍ଚଳରେ ହାତୀପଲଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ପକ୍ଷୀ ଗଣନା କରୁଥିବା ବନ୍ୟପ୍ରାଣୀ ବିଭାଗର ଟିମ୍। ହଠାତ୍ ହାତୀଙ୍କୁ ଦେଖି ଠଉରେଇ ପାରିନଥିଲେ ପକ୍ଷୀ ଗଣନା କରୁଥିବା ଟିମ୍। ଏକ ବର୍ଷକର ଛୁଆ ହାତୀ ହ୍ରଦ ଭିତରେ ଫସିଯାଇଛି। ତାକୁ ଉଦ୍ଧାର କରିବା ପାଇଁ ଏକ 12ରୁ 13 ଟିକିଆ ହାତୀପଲ ଲାଗିଛନ୍ତି। 3ଟି ଦନ୍ତା ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ଲାଗିଥିବା ବେଳେ ବାକି ହାତୀମାନେ ତାଙ୍କୁ ଘେରି ରହିଥାନ୍ତି। କିଛି ସମୟ ପରେ ହାତୀ ଛୁଆ ଉଦ୍ଧାର ହୋଇଥିଲେ ବି ଦିନ ଥିବାରୁ ହାତୀ ପଲ ହ୍ରଦରୁ ବାହାରି ପାରିନଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ପ୍ରସିଦ୍ଧ ବରୁଣେଶ୍ୱର ମେଳାକୁ ଚଳିତ ବର୍ଷ ବାତିଲ କରାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ଆହତ ଏକ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଚଳିତ ବର୍ଷ କରୋନା ଜନିତ କଟକଣା ପାଇଁ ମେଳା ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି।